ନମସ୍କାର, ଏମବିସି 360 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଶିବସେନା, ଏନସିପି ଓ କଂଗ୍ରେସର ଶକ୍ତି ପ୍ରଦର୍ଶନ। ହୋଟେଲ ହାୟତରେ 162 ବିଧାୟକଙ୍କୁ ଏକଜୁଟ କରି ପରେଡ କରାଇଲେ ତିନି ଦଳ। ବିଜେପିକୁ ହଟାଇବା ପାଇଁ ଶପଥ ନେଲେ ସମସ୍ତେ। ସୁପ୍ରିମକୋର୍ଟରେ ମହାରାଷ୍ଟ୍ର ରାଜନୀତି ପକ୍ଷ ରଖିଲେ ରାଜ୍ୟପାଳ ଫଡନବିସ ଅଜିତ ପାୱାର। ଯାଚିକାକର୍ତ୍ତାଙ୍କ ଦାବି 24 ଘଣ୍ଟାରେ ହେଉ ଫ୍ଲୋର ଟେଷ୍ଟ, କାଲି ଆସିବ ଫଇସଲା। ଝାଡ଼ଖଣ୍ଡରେ ନିର୍ବାଚନୀ ବିଗୁଲ ଫୁଙ୍କିଲେ ମୋଦି। ଧାରା 370 ଓ ରାମ ମନ୍ଦିର ପ୍ରସଙ୍ଗରେ କଂଗ୍ରେସକୁ ସମାଲୋଚନା। ବିଜେପି ସରକାର ଆସିବା ପରେ ରାଜ୍ୟରେ ନକ୍ସଲ କମିଥିବା କହିଲେ ପ୍ରଧାନମନ୍ତ୍ରୀ। ମଧ୍ୟପ୍ରଦେଶର ବହୁ ଚର୍ଚ୍ଚିତ ବ୍ୟାପମ ଘୋଟାଲା ମୁଖ୍ୟ ଅଭିଯୁକ୍ତଙ୍କ ସମେତ 30 ଜଣଙ୍କୁ ଜେଲଦଣ୍ଡ ଶୁଣାଇଲେ ସିବିଆଇର ସ୍ୱତନ୍ତ୍ର ଅଦାଲତ। 2013ରେ କନଷ୍ଟେବଳ ପଦବୀ ପାଇଁ ହୋଇଥିଲା ଦୁର୍ନୀତି। ଜଗତସିଂହପୁର ନାବାଳିକା ପ୍ରସଙ୍ଗରେ ବିଧାନସଭା ହୁଲୁସ୍ତୁଲ। କାଲି ବିବୃତ୍ତି ଦେବାକୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ମନ୍ତ୍ରୀଙ୍କ ସୂଚନା, 6 ମାସରେ ହୋଇଛି 600 ଧର୍ଷଣ। ଗଞ୍ଜାମ ଜିଲ୍ଲାରୁ ବାଜିଲା ପାଣି ବେଲ୍। ପ୍ରତି ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଜଳପାନ ଅଭ୍ୟାସ କରାଇବାକୁ ପଦକ୍ଷେପ। ସବୁ ବିଦ୍ୟାଳୟରେ 3 ଥର ପାଣି ପିଇବାକୁ ବାଜିବ ଘଣ୍ଟି।